Welcome to ମୋ ରନ୍ଧାଶାଳା। ଚାଲନ୍ତୁ, ଆଜି ଆମେ ଦେଖିବା କ୍ରିସ୍ପି ଫ୍ରାଏଡ଼୍ ଚିଲି ଚିକେନ୍। ମୁଁ ଏଠି କିଲେ ଚିକେନ୍ ନେଇଛି। ସେଥିରେ କିଛି ତେଲ ପକାଇଲି। ତେଲ ପକାଇ ସାରିଲା ପରେ ଆପଣମାନେ ଏଠି ଅଦା ରସୁଣ ବଟା କିମ୍ବା ଅଦା ରସୁଣ ପେଷ୍ଟ ପକାଇ ପାରିବେ। ମୁଁ ଏଠି ଅଦା ରସୁଣ ବଟାକୁ ଏଥିରେ ପକାଇଲି। ଯଦି ଆପଣମାନଙ୍କୁ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଜାଣିବା ପାଇଁ। ଅଦା ରସୁଣ ବଟା ପରେ ଆପଣମାନେ ଏଠି କିଛି ଲୁଣ ମଧ୍ୟ ପକାଇବେ। ଲୁଣ ପକାଇ ସାରିଲା ପରେ କିଛି ହଳଦୀ ଗୁଣ୍ଡ, ତାପରେ କିଛି ଲଙ୍କା ଗୁଣ୍ଡ ଓ କିଛି ଗରମ ମସଲା ପକାଇବେ। ପକାଇ ସାରିଲା ପରେ ଆପଣମାନେ ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଚିକେନ୍ ପକୋଡ଼ା ଗୋଟେ ପାଉଡ଼ରଟେ ଆଡ଼୍ କରିଛି। ଯେହେତୁ ଏଟାକୁ ଆମକୁ କ୍ରିସ୍ପି କରିବାର ଅଛି, ସେଥିପାଇଁ ମୁଁ ଏଠି କିଛି ବେସନ ମଧ୍ୟ ଆଡ଼୍ କରିଛି। ତାପରେ ଏହାକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଗୋଳାଇ ସାରିଲା ପରେ ଦେଖିପାରୁଥିବେ, ଏହା କିଭଳି ଭାବରେ ହେଇଯାଇଥିବ। ତାପରେ କଡ଼ାରେ ତେଲ ଗରମ କରି ଏହାକୁ ଏଇଭଳି ଭାବରେ ଛାଣି ଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଏଭଳି ଭାବରେ ଏହାକୁ ସବୁ ଛାଣି ଦେଇଛି। ତାପରେ ଆପଣମାନେ ଏକ କଡ଼ାରେ ତେଲ ଗରମ କରି ରସୁଣକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟିଥିବେ। ତାପରେ ତେଲରେ ଏହାକୁ ପକାନ୍ତୁ। ତାପରେ ଛୋଟ ଛୋଟ କରି ଅଦାକୁ କାଟିଥିବେ, ତାପରେ ଏହାକୁ ଏଥିରେ ପକାଇବେ। ପକାଇ ସାରିଲା ପରେ ଏହାକୁ ଟିକେ ସମୟ ଭାଜିଦେବେ, ଯେମିତି ଏଇଟା ନାଲି ପଡ଼ିଯିବ। ତାପରେ ଚିଲି ଭଳିଆ କାଟିଥିବା ପିଆଜକୁ ଏହା ଭିତରେ ପକାଇକି ଭାଜି ଦିଅନ୍ତୁ। ଭାଜି ସାରିଲା ପରେ, କିଛି ସମୟ ଭାଜି ସାରିଲା ପରେ ସେଥିରେ କିଛି ଟମାଟୋ ପକାଇ ଏହାକୁ ପୁଣି ଭଲ ଭାବରେ ଭାଜନ୍ତୁ। ଯେମିତି ପିଆଜ ଟିକେ ନାଲି ହୋଇଯିବ, ସେଥିରେ କିଛି ଲୁଣ ପକାଇବେ। ଲୁଣ ପରେ କଟାଯାଇଥିବା ଲଙ୍କାକୁ ପକାଇ ଭାଜନ୍ତୁ। ତାପରେ କିଛି ହଳଦୀ ଗୁଣ୍ଡ ପକାଇ ଭାଜନ୍ତୁ। ତାପରେ ସେଥିରେ କିଛି ଲଙ୍କାଗୁଣ୍ଡ ପକାଇ ଏହାକୁ ଭଲ ଭାବରେ ଭାଜି ଦିଅନ୍ତୁ। ତାପରେ କିଛି ଟମାଟୋ ସସ୍ ପକାନ୍ତୁ। ତାପରେ କିଛି ସୋୟା ସସ୍ ମଧ୍ୟ ପକାନ୍ତୁ। ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଗୋଳାଇ ସାରିଲା ପରେ କିଛି ଚିଲି ସସ୍ ମଧ୍ୟ ଏଥିରେ ପକାନ୍ତୁ। ପକାଇ ସାରିଲା ପରେ ଏହାକୁ ଗୋଳାଇ ଦେବେ। ତାପରେ କିଛି ଭିନେଗାର ଏଥିରେ ପକାଇବେ। ଭିନେଗାର ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ। ତାପରେ ରଖାଯାଇଥିବା ଚିକେନକୁ ଏହା ମଧ୍ୟରେ ପକାନ୍ତୁ। ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଟିକେ ଗୋଳାଇ ଦେବେ, ଯେମିତି ପିଆଜ ସହିତ ଚିକେନଟା ମିଶିଯିବ। ତାପରେ ଏଥିରେ କିଛି ପାଣି ଦେଇ ଏହାକୁ କିଛି ସମୟ, ମାତ୍ର ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ରଖନ୍ତୁ। ତାପରେ ଏଥିରେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ। ତାପରେ ଦେଖିବେ, ଏହା ଭଲ ଭାବରେ ହେଇଯାଇଥିବ। ଏବେ ପ୍ରସ୍ତୁତ ହୋଇଗଲା ଆମର କ୍ରିସ୍ପି ଫ୍ରାଏଡ଼୍ ଚିଲି ଚିକେନ୍। ତାପରେ ଏହାକୁ ପାତ୍ରରେ ବାଢ଼ି ଦିଅନ୍ତୁ। ତାହେଲେ କେମିତି ଲାଗିଲା ମୋ ଭିଡ଼ିଓଟି, ଆପଣମାନେ ନିଶ୍ଚୟ ଜାଣିବେ। Please like, share, comment and subscribe my channel. Thanks for watching my video.